ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପି, ଯେଉଁଟା ଫଟାଫଟ ବନେଇ ପାରିବେ, ରାବା ଉତ୍ତପମ ବା ସୁଜି ଉତ୍ତପମ, ଯେଉଁଟା ଆମର ମହାରାଷ୍ଟ୍ରିଆନ ରେସିପି। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ, ହେଲ୍ଦି ମଧ୍ୟ, କାହିଁକିନା ଏଠି ଭେଜିଟେବଲ୍ସ ବି ଏଡ଼୍ ହେଇଛି। ତେବେ ସେଥିପାଇଁ ଆମେ ତା'ର ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା ପାଇଁ ନେବା ଏଠି ସୁଜି ଓ ଦହି। ସୁଜି ନେଉଛି ମୁଁ ଗୋଟେ ଗିନାରେ ଫୁଲ୍ ଗିନା ସୁଜି, ମେହି ସୁଜି ଅଛି। ଆଉ ସେଠି ଏଡ଼୍ କରିବା ଦହି, ମାନେ ଯେତିକି ସୁଜି ନେବା ତା'ର ଅଧା ଦହି ନେବା। ତେବେ ଯଦି ଫ୍ରେଶ୍ ଦହି ତାହେଲେ ଅଧା ନିଅନ୍ତୁ, ଯଦି ଟିକେ ଖଟା ହେଇଯାଇଛି ତାହେଲେ ଅଧାରୁ ଅଧା ବି କଲେ ଚଳିବ, କାହିଁକିନା ଦହି ଖଟା ଅଛି, ଶୀଘ୍ର ଫୁଲେଇ ଦେବ। ତେବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦହି ଓ ସୁଜିକୁ ମିଶାଇ ସାରିଲା ପରେ ହିଁ ପାଣି ଢାଳିବା ଧୀରେ ଧୀରେ, ହାଲକା ହାଲକା, ନହେଲେ ବେଶୀ ପାଣିଆ ହେଇଯିବ। ତ ଏଥର ଆମେ ତାକୁ ମିକ୍ସ କରିନେବା। ଯେତେବେଳେ ସୁଜି ଦହିର ମଏଶ୍ଚରକୁ ଟାଣି ନେବ, ସେତେବେଳେ ଆମେ ହାଲକା ହାଲକା ପାଣି ଆଡ଼୍ କରିବା, ଯେତିକି ଆମର କନସିଷ୍ଟେନ୍ସି ଦରକାର ଉତ୍ତପମ ପାଇଁ। ତ ଉତ୍ତପମ ଟିକେ ବହଳିଆ ହୁଏ, ମୋଟା ହୁଏ, ତ ବହୁତ ବେଶୀ ପାଣି ନ ଢାଳିଲେ ଚଳିବ, ଖାଲି ହାଲକା ହାଲକା ଢାଳିବା। ତ ଏଥର ଅଳ୍ପ ପାଣି ଢାଳିଦେଲି ଆଉ ତାକୁ ମୁଁ ମିକ୍ସ କରିନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏଇଭଳିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା, କାହିଁକିନା ଥରେ ଭିଡ଼ିଓ ଦେଖିଦେଲେ ବହୁତ ଭିଡ଼ିଓ ଅଛି, ହୁଏତ ପରେ ଆପଣ ଚ୍ୟାନେଲକୁ ପାଇନପାରନ୍ତି। ତେଣୁକରି ଭିଡ଼ିଓ ଯଦି ଲାଇକ୍ କରିକି ରଖିବେ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଏଥର ମୁଁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଢାଙ୍କୁଡ଼ିକି ଛାଡ଼ି ଦେଉଛି 10ରୁ 15 ମିନିଟ୍। ତ ଏପଟେ ଆମେ ଏଥର ରେଡ଼ି କରିନେବା ଆମର ଭେଜିଟେବୁଲ୍, ଯାହା ବି ଭେଜିଟେବୁଲ୍ ସେଠି ଆଡ଼୍ କରିବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ବିଲାତି କଟା ନେଇଛି, କ୍ୟାପ୍ସିକମ୍ କଟା ନେଇଛି, ଗାଜର କଟା ନେଇଛି ଆଉ ପିଆଜ କଟା ନେଇଛି। ଆପଣ ଯଦି ଚାହୁଁଥିବେ କଞ୍ଚା ଲଙ୍କା କଟା ମଧ୍ୟ ଏଥିରେ ଏଡ଼୍ କରିପାରିବେ, ନହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରନ୍ତି। ତ ଏଥର ବେଟରକୁ ଚେକ୍ କରିନେବା। ତ 10-15 ମିନିଟ୍ ପରେ ଦେଖିପାରୁଥିବେ ସୁଜି ଆମର ପାଣିକୁ ଟାଣି ନେଇଛି। ତ ଆଉ ଅଳ୍ପ ପାଣି ଆମେ ଏଥିରେ ଆଡ଼୍ କରିକି ଘୋଳକୁ ଆଉଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇ ଚଟୁରେ ମୁଁ ଚଟୁରେ ପାଣି ନେଇକି ତାକୁ ମିକ୍ସ କରୁଛି ଭଲ ଭାବରେ, ଯେମିତି ଆମର ତ ବହୁତ ପାଣିଆ ନୁହଁ, ଆମେ ବହଳିଆ କରିବା। ଉତ୍ତପମକୁ ବହଳିଆ ହିଁ ଦରକାର, କାହିଁକିନା ମୋଟା ଟାଇପ୍ର ହେବ। ତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଆମକୁ ଆଉ ଟିକେ ପାଣି ଦେବାର ଅଛି, ବହଳିଆ ଅଛି, ତ ଆଉ ଟିକେ ପାଣି ମୁଁ ଆଡ଼୍ କରିଦେଲି ଆଉ ତାକୁ ମିକ୍ସ କରିନେଉଛି ଭଲ ଭାବରେ, କାହିଁକିନା ସୁଜି ପାଣି ଟାଣେ, ତେଣୁକରି ଆଉ ଅଳ୍ପ ପାଣି ମୁଁ ଆଡ଼୍ କରିଦେଲି। ତ ଦେଖିକି ପାଣି ଢାଳିବେ, ନହେଲେ ପତଳା ହେଇଗଲେ ଉତ୍ତପମ ପତଳା ପତଳା ହେବ, ମୋଟା ହେବନି, ଯେମିତି ତା'ର ଦରକାର ସେମିତି ହେବନି। ତ ଏଥର ଆମର ରେଡ଼ି ହେଇଯାଇଛି, ଠିକ୍ ହେଇଯାଇଛି କନସିଷ୍ଟେନ୍ସି। ଆମେ ଏଥର ତାକୁ ରେଡ଼ି କରିବା ଉତ୍ତପମ। ତ ଏଥର ମୁଁ ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛି। ଫ୍ରାଇଂ ପ୍ୟାନ୍ ଗରମ ହେଲେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ତେଲ। ତ ନନଷ୍ଟିକ୍ ଫ୍ରାଇଂ ପ୍ୟାନ୍, ବହୁତ ବେଶୀ ତେଲ ଦରକାର ନାହିଁ, ଗୋଟେ ଚାମଚ ତେଲ ହେଇଯିବ। ତାକୁ ସ୍ପ୍ରେଡ଼୍ କରିନେବା, ତେଲକୁ ଗରମ ହେବା ପାଇଁ ଦେବା। ଏଥର ଯେଉଁ ଚଟୁରେ ଗୋଳଉଥିଲେ ସେଇ ଚଟୁରେ ଗୋଟେ ଚଟୁ ନେଇକିନା ଆମେ ଢାଳି ନେବା ଉତ୍ତପମକୁ। ବେଟରକୁ ତା'ର ଗୋଲ କରିନେବା, ସ୍ପ୍ରେଡ଼୍ କରିନେବା ଟିକେ, ବହୁତ ବେଶୀ ପତଳା କରିବାନି, ମୋଟା ରହିବ ସେ। ତ ଏଇଭଳି ଭାବରେ ଆମେ ସ୍ପ୍ରେଡ଼୍ କରିନେଲେ, ଗୋଲ କରିକିନା ସ୍ପ୍ରେଡ଼୍ କରିନେବା। ତା ଉପରେ ଏଥର ଏଡ଼୍ କରିବା ଆମର ଯେଉଁ ଭେଜିଟେବୁଲ୍ସ କାଟିକି ରଖିଥିଲେ, ପରିବା କଟା ରଖିଥିଲେ, ତାକୁ ଏଡ଼୍ କରିବା ଅଳ୍ପ ଅଳ୍ପ କରିକିନା। ଏଇଟା ବହୁତ କଲରଫୁଲ୍ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣ ମାନେ କିଏ କେତେ ଭେଜିଟେବୁଲ୍ ଖାଏ ସେଇ ହିସାବରେ ମଧ୍ୟ ଭେଜିଟେବୁଲ୍ ଏଠି ଏଡ଼୍ କରିପାରିବେ। ତ ପ୍ରଥମେ ମୁଁ ଏଡ଼୍ କରିଦେଲି ପିଆଜ କଟା, ତାପରେ ଏଡ଼୍ କରୁଛି ଟମାଟୋ ବା ବିଲାତି କଟା, ତାପରେ ଏଡ଼୍ କରୁଛି କିଛି କ୍ୟାପ୍ସିକମ୍ କଟା ଆଉ କିଛି ଗାଜର କଟା। ତ ଦେଖିପାରୁଥିବେ କେତେ ମାନେ କଲରଫୁଲ୍ ଦେଖାଯାଉଛି। ତ ଏଥର ତାକୁ ହାଲକା ପ୍ରେସ୍ କରିଦେବା, ନହେଲେ ସେ ଉଲଟେଇଲେ ପଲଟେଇବା ଯେତେବେଳେ ହୁଏତ ବାହାରିଯିବ, ତେଣୁକରି ପ୍ରେସ୍ କରିଦେବା। ତ ସୁଜି ବେଟର୍ ଆମର ଓଦାଳିଆ ଅଛି, ପ୍ରେସ୍ କରିଦେଲେ ସେ ଚିପକି ଯିବ ଆଉ ପଡ଼ିବନି। ତ ଏଥର ତାକୁ ଆମେ କୁକ୍ ହେବା ପାଇଁ ଦେବା। ହଁ, ଯେହେତୁ ଆମେ ଏଠି ଭେଜିଟେବଲ୍ସ ପକାଇଲେ, ସେଠି ହାଲକା ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଉପରୁ ସ୍ପ୍ରିଙ୍କଲ୍ କରିଦେବା ଆଉ କିଛି ମାନେ ହାଲକା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରନ୍ତି। ଆଉ ତାକୁ କୁକ୍ ହେବା ପାଇଁ ଦେବା ଏଥର।
ତେବେ ତଳପଟୁ କୁକ୍ ହେଇଗଲେ ଜଣାପଡ଼ିଯିବ, ତଳପଟୁ ସେଙ୍କି ହେଇଯିବ, ତାର ରଙ୍ଗ ବଦଳିଯିବ। ତ ତାକୁ ଆମେ ଏମିତି ଦେଖିକିନା ପଲଟେଇବା ତାକୁ। ତ ଭଲ ଭାବରେ ଟିକେ ପଲଟେଇବାକୁ ଅଛି, କାହିଁକିନା ଭେଜିଟେବୁଲ୍ସ ଅଛି, ହୁଏତ ପଡ଼ିଯିବାର ସମ୍ଭାବନା ଥାଏ ବେଳେବେଳେ। ତ ତାକୁ ଆମେ ଭଲ ଭାବରେ ଜେଣ୍ଟଲି ଓଲଟେଇ ନେବା ଏମିତି ଆରାମସେ। ବାସ୍, ତ ଆମର ଏଥର ଓଲଟିଗଲା। ତ ଏଥର ତଳପଟକୁ କୁକ୍ ହେବା ପାଇଁ ଦେବା କିଛି ସମୟ, 10ରୁ 15 ମିନିଟ୍, କାହିଁକିନା ସେଠି ଭେଜିଟେବୁଲ୍ସ ଅଛି। ତ ଏଥିରେ ଲୋ ଫ୍ଲେମ୍ କରିଦେବେ, ଆପଣ ଚାହିଁଲେ ତାକୁ ଢାଙ୍କୁଡ଼େଇ ପାରିବେ। ତ ଏଥର 10ରୁ 15 ମିନିଟ୍ ପରେ ମୁଁ ତାକୁ ପୁଣି ଥରେ ପଲଟେଇ ନେଉଛି। ତଳପଟେ ସେମିତି ଆଉ କିଛି ସମୟ ଆମେ ସେଙ୍କି ନେବା। ତ ଦେଖିପାରୁଥିବେ, ଭେଜିଟେବୁଲ୍ସ ଆମର କୁକ୍ ହେଇଯାଇଛି। ଆଉ ହାଲକା ତେଲ ଆଡ଼୍ କରିକିନା ତଳପଟେ ବି ଭଲ ଭଲ ଭାବରେ ଆଉ ଟିକେ ସେଙ୍କି ନେବା। ତ ଏବେ ଆମର ଫାଷ୍ଟ ପିସ୍ ରେଡ଼ି ହେଇଯାଇଛି, କାଢ଼ି ନେବା। ସେମିତି ପ୍ରୋସେସ୍ରେ ସେକେଣ୍ଡଟା ବି ଆମେ କରିନେବା ସେମିତି। ଏଥିରେ ମୁଁ ତେଲ ଏଠି ଆଡ଼୍ କରିଦେଇଛି। ତାକୁ ସେମିତି ଢାଳି ନେବା ଚଟୁ ହିସାବରେ, ଗୋଲ କରିକିନା, ମୋଟା କରିକି। ତାପରେ ସେମିତି ଆମେ ଯେମିତି ଭେଜିଟେବୁଲ୍ସ ପକାଇଥିଲେ ଉପରେ, ସେମିତି ଭେଜିଟେବୁଲ୍ସ ଦେବା। ଏଇଟା ବହୁତ କଲରଫୁଲ୍ ଆଉ କିଛି ଭେଜିଟେବୁଲ୍ସ ଯେହେତୁ ପଡ଼ୁଛି, ହେଲ୍ଦି ମଧ୍ୟ ଆଉ ଜଲ୍ଦି ବି ହେଇଯାଏ। ଏଇଟା ମହାରାଷ୍ଟ୍ରିଆନ୍ ରେସିପି। ଆପଣ ଯଦି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମେ ଜଲ୍ଦିରେ ଥାଉ, ତେଣୁ ଏଇଭଳିଆ ବନେଇଲେ ଶୀଘ୍ର ହେଇଯିବ ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦରକାର ବି ନାହିଁ। ତା ସହିତ ଆପଣ ଚଟଣି ଲଗେଇକି ଖାଇପାରିବେ। ତ ତାକୁ ଏମିତି ସ୍ପ୍ରିଙ୍କଲ୍ କରିଦେଲା ପରେ ଆମେ ତାକୁ ପ୍ରେସ୍ କରିନେବା। ଭେଜିଟେବଲ୍ସକୁ ହାଲକା ଲୁଣ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ, ତାକୁ କୁକ୍ ହେବା ପାଇଁ ଦେବା। କୁକ୍ ହେଲା ପରେ ତାକୁ ଆମେ ପଲଟେଇ ନେବା। ସେମିତି ପ୍ରୋସେସ୍ରେ ଆଉ ହାଲକା ତେଲ ଦେଇକରି ତା'ର ଦୁଇପଟ ଯାକ ଭଲ ଭାବରେ ସେଙ୍କି ନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏଥିରେ ଉପରେ ଧନିଆ କଟା, ଧନିଆ ପତ୍ର କାଟିକି ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଏଠି ଆଡ଼୍ କରିନି। ତେବେ ଏବେ ଆମର ଦୁଇପଟ ଯାକ ସେଙ୍କି ଆସିଲାଣି, ରେଡ଼ି ହେଇଯାଇଛି ଉତ୍ତପମ। ଜଲ୍ଦି ଆଉ ଡେଲିସିୟସ୍ ୟମି ଉତ୍ତପମ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ତେବେ ଏମିତି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ପାଇଁ, ଟେଷ୍ଟି ବ୍ରେକଫାଷ୍ଟ ପାଇଁ ମୋ ଚ୍ୟାନେଲରେ ଆହୁରି ବି ଅଛି ରେସିପି, ଆପଣ ଚେକ୍ ଆଉଟ୍ କରିପାରିବେ। ନିଶ୍ଚୟ ଚେକ୍ କରନ୍ତୁ ଓ ଭିଡ଼ିଓକୁ ଦେଖନ୍ତୁ, କେମିତି ହେଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଇଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର।